ପଦ୍ମପୁରରେ ସବୁ ରାଜନୈତିକ ଦଳର ପାୱାର ଶୋ। ବିଜେପି ପାଇଁ ପ୍ରଚାର କଲେ ଦୁଇ କେନ୍ଦ୍ରମନ୍ତ୍ରୀ ବୈଷ୍ଣବ ଓ ତୋମାର। ରେଳ ଓ ଚାଷୀ ପ୍ରସଙ୍ଗରେ ରଖିଲେ ଆଭିମୁଖ୍ୟ। ସେପଟେ ବିଜେଡି ପ୍ରାର୍ଥୀ ବର୍ଷା ବରିହା ବି କଲେ ଜୋରଦାର ପ୍ରଚାର। ଫସଲ ବୀମାକୁ ନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଟାର୍ଗେଟ ପରେ ବିଜେଡିର ପାଲଟା ଜବାବ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ମନ୍ତ୍ରୀଙ୍କ କଥା ସମ୍ପୂର୍ଣ୍ଣ କୌତୂହଳ ଏବଂ ଅସତ୍ୟ, ଓଡ଼ିଶା ଲୋକଙ୍କୁ କରୁଛନ୍ତି ବିଭ୍ରାନ୍ତ। ଶ୍ରୀମନ୍ଦିର ନାଟମଣ୍ଡପର ଯାଞ୍ଚ, ଚାରିଜଣିଆ ଏସ୍ଆଇ ବିଶେଷଜ୍ଞ ଟିମ୍ର ସ୍ଥିତି ଅନୁଧ୍ୟାନ। ଫାଟର ଶୀଘ୍ର ମରାମତିକୁ ଦେଲେ ଗୁରୁତ୍ୱ। ସେପଟେ 5 ବର୍ଷ ଧରି ଅଧୁରା ପଡ଼ିଥିବାରୁ ଆମିକସ୍ କ୍ୟୁରିଙ୍କ ଅସନ୍ତୋଷ। 2023 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ। ତିନି ଦଫା ଦାବିରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ଆଦି ଦାବିରେ ହଜାର ହଜାର ଶିକ୍ଷକଙ୍କ ବିକ୍ଷୋଭ ପ୍ରଦର୍ଶନ। ପୁଣି ବିବାଦରେ ଯୋଗଗୁରୁ ବାବା ରାମଦେବ। ମହିଳାଙ୍କ ପ୍ରତି ଦେଲେ ଆପତ୍ତିଜନକ ମନ୍ତବ୍ୟ। କହିଲେ, କପଡ଼ା ନ ପିନ୍ଧିଲେ ବି ସୁନ୍ଦର ଦିଶନ୍ତି ମହିଳା। ସେପଟେ ନୋଟିସ୍ ଜାରି କଲେ ଦିଲ୍ଲୀ ମହିଳା କମିଶନ। ବିଭିନ୍ନ ମହଲରୁ ସମାଲୋଚନା।